କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତ ପୁକାଲି ଗାଁର ଏକ ସରକାରୀ ଶିକ୍ଷାନୁଷ୍ଠାନ ତଥା ପଞ୍ଚାୟତ ମଝିରେ ରାସ୍ତା ପାର୍ଶ୍ୱରେ ଆଜକୁ ଦୀର୍ଘ ବର୍ଷ ଧରି ମଦରନ୍ଧା ଗୁଡ଼ ବ୍ୟବସାୟ ଚାଲିଛି। କୌଣସି ପଟାଙ୍ଗୀ ପୋଲିସ ପ୍ରଶାସନ କିମ୍ବା ପଞ୍ଚାୟତ ସରକାରୀ କର୍ମଚାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଏହି ବିଷୟକୁ ନେଇ ଏବେ ପ୍ରଶ୍ନ ଉଠିଛି। ସରକାରଙ୍କ ଏକ ନିୟମ ରହିଛି, ଜଣେ ବ୍ୟକ୍ତି ବ୍ୟବସାୟ କରିବାକୁ ହେଲେ ସରକାରଙ୍କ ଜାଣତରେ ଲାଇସେନ୍ସ କରି ମଦ ରନ୍ଧା ଗୁଡ଼ କିମ୍ବା ବିୟର ସପ୍ କି ଅନ୍ୟ ବ୍ୟବସାୟ କରିବା କଥା। ହେଲେ କିନ୍ତୁ ଏଇଠି କେବଳ ବିନା ଲାଇସେନ୍ସରେ ଖୁଲ୍ଲମଖୁଲ୍ଲା ମଦ ରନ୍ଧା ଗୁଡ଼ ବ୍ୟବସାୟ ଚାଲିଛି। ଏହି କାର୍ଯ୍ୟରେ ଜଣେ ନାବାଳକ ଲେବର ଭାବରେ କାର୍ଯ୍ୟ କରୁଛନ୍ତି। ଏହି ବିଷୟରେ ଗୁଡ଼ ବ୍ୟବସାୟୀ ଶ୍ରୀନୁ ରାଜୁ ନାମକ ବ୍ୟକ୍ତି ବାପା ଖ୍ରୀସିନା ରାଜୁ ଶ୍ରୀନୁ ରାଜୁଙ୍କଠାରୁ ଏହି ବିଷୟରେ ଖବର ନେବା ପାଇଁ ଫୋନ୍ ଯୋଗେ ପଚାରିବାରୁ ସେ ରୋକଠୋକ କହିଥିଲେ, ମୋ ନାଁରେ ଲେଖ ବୋଲି ସିଧାସଳଖ ଉତ୍ତର ଦେଇଥିଲେ। ଏହା ଫୋନ୍ ରେକର୍ଡ ରହିଛି। ଏହାର କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।